ହାସିନୀ ନଗର ମଧ୍ୟରେ I. ଶୟନେ ସପନେ ସଦା ଜାଗରଣେ, ଶୟନେ ସପନେ ସଦା ଜାଗରଣେ, ରାମଚନ୍ଦ୍ରକୁ ଚିନ୍ତାଇ। ଶ୍ରୀରାମ ଚରଣ ସେ ପବିତ୍ର ନାମ ଗଣ୍ଠି ଧନ କରି ରାମ ନାମାମୃତ ଶିଖାଇଛି ମାତା, ରାମ ନାମାମୃତ ଶିଖାଇଛି ମାତା, ରାମଚନ୍ଦ୍ରକୁ ଜପାଇ।
କଣ କହିଲେ ଦେବର୍ଷି?
ରାଜା।
ରାଣୀ ମୋର ଶିଖାଇଅଛି ପୁତ୍ରକୁ ରାମ ନାମ ଗାନ। କଣ ଶୁଣିଲା ମୋ କର୍ଣ୍ଣ ମୋହର?
ରାଜା, ଗୋପନୀୟ ଦକ୍ଷ କରିଲି ବ୍ୟକତା ସନ୍ଦେବାଣୀ ସେ ନିଭାଇ। ଯିଏ ସଦ୍ଗୁରୁ ତାଙ୍କର ଠାକୁର, ଯିଏ ସଦ୍ଗୁରୁ ତାଙ୍କର ଠାକୁର, ନରସିଂହ ଗୀତେ କହି। ରାଜା, ଭାବି ଚିନ୍ତି କାର୍ଯ୍ୟ କରୁଥିବ ଥିଲେ ଏ ଦେବର୍ଷି ନାରଦରେ ନେଉଛି ବିଦାୟ। ନାରାୟଣ ନାରାୟଣ ଶ୍ରୀମଦ୍ ନାରାୟଣ।
ଦେବର୍ଷି, ଲାଗିଲା ଲାଗିଲା, ନିଆଁ ଲାଗିଲା କକା। କକା, ଏ କଣ କହିଗଲେ ଦେବର୍ଷି ନାରଦ? ଏ କଥାଟା କଣ ସତ୍ୟ କାକା? ପୁତ୍ର ମୋର ଗାନ କରେ ରାମ ନାମ ନିତ୍ୟ।
ହେଇ ହେଇ, ସତ ସତ ପୁତୁରା, ବିଲକୁଲ ସତ।
କକା, ମୂର୍ଖ, ଆଜି ଯାଏ କିମ୍ବା ନ କହିଲୁ ମତେ, ଏହି କ୍ଷଣି ଶିରଚ୍ଛେଦ କରିବି ତୋହର।
ପୁତୁରା, ମତେ ଏଇଥର କ୍ଷମା କରିଦେ, ଆଉ ଏଭଳି ଭୁଲ ଜମା ହବନି।
ଓ, ତମେ ତାହେଲେ ତାଙ୍କ ସହ ହୋଇଅଛ ମେଳ। ହେଲେ ମନେ ରଖ କକା, ଏଇ ଥରକ ପାଇଁ ମୁଁ ତୁମକୁ କ୍ଷମା କରିଦେଲି, ହେଲେ ପୁନର୍ବାର ଏପରି ଭୁଲ ଆଉ ନ ହୁଏ, ମନେ ରହିଲା ତ ଭଲ? କାରଣ ମୋ ସାଥିରେ କଲେ ଗଦ୍ଦାରି, ଏ ଲବଣା ନୁହେଁ, ଆହାରି।
ଅନ୍ତପୁର। ଆଉ ଦେଖିବି ନିର୍ଜନେ ରହି କିପରି ରାମ ଦୂତ ମନ୍ତ୍ର ହୁଏ ଉଦ୍ଭାସିତ। ଆଉ ବୁଝାଇ କହିବି ଅତ୍ରି ପୁତ୍ରକୁ ମୋହର। ଆଉ ଯେବେ ନ ଶୁଣିବେ ମୋହରି ବଚନ, ତାହେଲେ ମୁଁ ତାଙ୍କୁ ଦେବି ଜିଅନ୍ତା ସମାଧି। କାରଣ ଦୟା, ମାୟା, ସ୍ନେହ ଆଉ ମମତା କିଛି ନ ରଖିବ ଏ ଦର୍ପୀ ଲବଣ। କକା, ମନେ ରଖ କକା, ମୁଁ ଶିବଙ୍କ